ଯାତ୍ରା ମଞ୍ଚରେ ସାହୁ ଭାଉଜ ନାଚିଲେ, ଆଗରେ ବସି ପୋଲିସ ବାବୁ ଦେଖିଲେ। ଏମିତି ନାଚିଲେ ଯେ ସବୁ ସୀମା ସରହଦ ପାର କଲେ, ଯାହାକୁ ନେଇ ଚାରିଆଡୁ ସମାଲୋଚନା ହେଲା। ସାହୁ ଭାଉଜ ମଞ୍ଚରେ ନାଚୁଥିଲେ, ଆଉ ଜଣେ ଆଇଆଇସି ଏହାକୁ ଉପଭୋଗ କରୁଥିଲେ, ଯାହାର ଭିଡିଓ ଏବେ ଭାଇରାଲ ହେଉଛି। ମାଲକାନଗିରି ବ୍ଲକ କୋତାମେଟା ଠାରେ ଚାଲିଥିବା କୋତାମେଟା ଉତ୍ସବରେ ଏଭଳି ଘଟଣା ଦେଖିବାକୁ ମିଳିଛି। ବିବାଦ ବଢ଼ିବା ପରେ ଯାହା ବା ଯାତ୍ରା କମିଟି ଏବଂ ସାହୁ ଭାଉଜଙ୍କ ନାଁରେ ନିଜ ଆଡ଼ୁ ମାମଲା ରୁଜୁ କରିଛି ମାଲକାନଗିରି ପୋଲିସ। ଏହାସହ ମାଥିଲି ଥାନା ଆଇଆଇସି ଦେବଦତ୍ତ ମଲ୍ଲିକଙ୍କ ଉପସ୍ଥିତିରେ ଏଭଳି ନୃତ୍ୟ ପରିବେଷଣ ହୋଇଥିବାରୁ ଏହାର ବି ତଦନ୍ତ ହେବ ବୋଲି ଜଣାପଡ଼ିଛି। ନିଜେ ମାଥିଲି ଥାନା ଆଇଆଇସି ଏଭଳି ନୃତ୍ୟ ଉପଭୋଗ କରୁଥିବାର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଏନେଇ ସମ୍ପୃକ୍ତ ଆଇଆଇସି କିମ୍ବା ପୋଲିସ ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଜିତେନ୍ଦ୍ର ବେଉରା ଆମ ମାଲକାନଗିରି ପ୍ରତିନିଧି ଆମ ସହିତ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଜିତେନ୍ଦ୍ର, ଜଣେ ଆଇଆଇସି ନାଚ ଦେଖୁଛନ୍ତି ଏବଂ ସାହୁ ଭାଉଜ ସବୁ ସୀମା ସରହଦ ପାର କରିଦେଉଛନ୍ତି, ଇଏ କିଭଳି ଭାବରେ ଯୁକ୍ତିଯୁକ୍ତ ଏବଂ ଯଥାର୍ଥ ଯେ ସାଧାରଣ ଲୋକଙ୍କୁ ଯେଉଁଠି ମନା କରାଯାଉଛି, କେତେବେଳେ କେଉଁଠି କିଏ ଚେୟାର ଫୋପାଡୁଛି ତ ଅଶ୍ଳୀଳ ନାଚ ପାଇଁ ସବୁଆଡ଼େ ଚର୍ଚ୍ଚା, ସେ ସମୟରେ ଜଣେ ଆଇଆଇସି କିଭଳି ଭାବରେ ଏହାକୁ ପ୍ରୋତ୍ସାହନ ଯୋଗାଉଛନ୍ତି?
ନିଶ୍ଚିତ ଭାବରେ ଯୋଉ ଥାନା ଅଧିକାରୀ ଯିଏ ଆଇନର ରକ୍ଷକ, ସେ କିନ୍ତୁ ଦେଖିପାରୁଥିବେ ଯୋଉ କହିପାରିବା ପ୍ରମୋଟ କରୁଛନ୍ତି ଏଇ ନାଚକୁ, ସେ ପ୍ରମୋଟ କରୁଛନ୍ତି ଏବଂ ଯୋଉ ସାହୁ ଭାଉଜ ମଧ୍ୟ ମାଇକରେ କହୁଛନ୍ତି, ଆଇଆଇସି ଫରମାଇଶ କରୁଛନ୍ତି ଗୀତ ପାଇଁ। ଦେଖିପାରୁଥିବେ ନିଶ୍ଚିତ ଭାବରେ ଏହା ଏକ ନିନ୍ଦନୀୟ ଘଟଣା। ବୁଦ୍ଧିଜୀବୀ ମହଲରେ ଏହାକୁ ନିନ୍ଦା କରାଯାଇଛି। କାରଣ ଯେତେବେଳେ ଥାନା ଅଧିକାରୀ ଯାଇଥିଲେ ଅପେରା ଦେଖିବାକୁ, ଯଦି ପରିବେଷଣ ହଉଛି ସେଠି ପ୍ରମୋଟ କରିବା ବଦଳରେ ସେ ହୁଏତ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇ ପାରିଥାନ୍ତେ, ଯାହାଦ୍ୱାରା କି ଅଶ୍ଳୀଳତାର ସୀମା ଟପି ଯାଇଥିଲା। ଏପରି ଅଶ୍ଳୀଳତା ଯୋଉ କୁହାଯାଉଛି ତା ଗୋଟେ ସୀମା ଅଛି, ଲକ୍ଷ୍ମଣ ରେଖା ଅଛି, କିନ୍ତୁ ଲକ୍ଷ୍ମଣ ରେଖା ଟପି ଏଭଳି ଦୃଶ୍ୟ ଦେଖିପାରୁଥିବେ। ପରିବାର ସହ ମଧ୍ୟ କିଛି ଲୋକ ଯାଇଥିଲେ ଦେଖିବା ପାଇଁ, କିନ୍ତୁ ଏଭଳି ଦୃଶ୍ୟ ଯେତେବେଳେ ପରିବାର ଲୋକଙ୍କ ସମ୍ମୁଖରେ ଏଭଳି ଦୃଶ୍ୟ ପରିବେଷଣ ହଉଛି, ନିଶ୍ଚିତ ଭାବରେ ଏହାକୁ ଅନେକ ଲୋକ ବୁଦ୍ଧିଜୀବୀ ମହଲରେ ନାପସନ୍ଦ କରିଛନ୍ତି। କିନ୍ତୁ ଯାହା ବି ହଉ, ବର୍ତ୍ତମାନ ପୋଲିସ ଏ ଘଟଣା ଜାଣିବା ପରେ ନିଜ ଆଡୁ ମାମଲା ରୁଜୁ କରିଛି। ଭାଗ୍ୟଶ୍ରୀ ସାହୁଙ୍କ ନାଁରେ ମାମଲା ହୋଇଛି, କମିଟି ମେମ୍ବରଙ୍କ ନାଁରେ ମାମଲା ହୋଇଛି। ଅର୍ଥାତ୍ ତା ସହିତ ବର୍ତ୍ତମାନ ତଦନ୍ତ କରାଯାଉଛି। ଆଇଆଇସିଙ୍କ ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ହସ୍ତଗତ ହୋଇନି ଏଇ କାଗଜ, କିନ୍ତୁ ଯାହା ପୋଲିସ ବିଭାଗ ପକ୍ଷରୁ ସୂଚନା ମିଳିଛି ଯେ ଏନେଇ ତଦନ୍ତ କରାଯାଉଛି ଯେ ଆଇଆଇସି ସେଠି କଣ ପାଇଁ ଯାଇଥିଲେ ଏବଂ ଯେତେବେଳେ ନାଚ ଦେଖୁଥିଲେ, ଅଶ୍ଳୀଳ ନାଚ ଦେଖୁଥିଲେ, ସେ ସମୟରେ କାହିଁକି ବାରଣ କରିନାହାନ୍ତି। ଏ ଦିଗରେ ତାଙ୍କ ଡିସିପ୍ଲିନାରୀ ଆକ୍ସନ ହେଇପାରେ କିମ୍ବା ତାଙ୍କ ଡିପାର୍ଟମେଣ୍ଟ ତଦନ୍ତ କରାଯିବ। କରାଯିବା ପରେ କଣ ପଦକ୍ଷେପ ନେଉଛି ତାହା ତ ଜଣାପଡିବ। କିନ୍ତୁ ଏଇ ଘଟଣାକୁ ସମାଜ ମହଲରେ, ଅର୍ଥାତ୍ ମାଲକାନଗିରି ସମାନ ଅଞ୍ଚଳରେ, ସବୁ ଅଞ୍ଚଳରେ ବୁଦ୍ଧିଜୀବୀ କୁହନ୍ତୁ, ସାଧାରଣ ଲୋକ ସମସ୍ତେ ନିନ୍ଦା କରିଛନ୍ତି। ଯେହେତୁ
ତେବେ ତଦନ୍ତ କରୁଛି ପୋଲିସ, ପ୍ରକୃତରେ କାହିଁକି ଯାଇଥିଲେ ଏବଂ କଣ ସେଠି କାର୍ଯ୍ୟ ଥିଲା ତାଙ୍କର, ସେ ନେଇ ବର୍ତ୍ତମାନ ପୋଲିସ ଅନୁଧ୍ୟାନ କରୁଛି। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କ ଅଧିକ ସୂଚନା ପାଇଁ।